ନମସ୍କାର।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆମେ ଆଜି ବାହାରୁଛୁ, କୁଆଡ଼େ ଯିବା?
ଆଜି ଆମେ ଯିବା ଆମର ଜଣେ କୁନି ମାମୁଙ୍କର ଅଛି
ରିସେପସନ୍ ଅଛି। ଆମେ ଆଜି ସମସ୍ତେ ବାବା ମା ଆଉ ଆମେ 2 ଜଣ ବାହାରୁଛୁ ଆଜି ବାସୁଦେବପୁର। ଚାଲନ୍ତୁ ଦେଖିବା।
ଚାଲ ଯିବା, ଆଉ କ'ଣ ହବ ପୁରା ଆଜି ବ୍ଲଗ୍ଟା ଯେମିତି ସମସ୍ତଙ୍କୁ ଏମିତି ଫୁଲ୍ ଭିଡ଼ିଓଟା ମିଳିବ।
ଠିକ୍ ଅଛି।
ଡନ୍।
ଖାଇଦେଇକି ପଳେଇଗଲେ ହବନି?
ଶଙ୍ଖକୁ ଦେବେ ନାଇଁ ତ?
ନା ନା, ଚାଲ ସେମିତି।
ଛାଡ଼ିବେନି। ନା ନା, କିଛି ନାହିଁ।
ମଜା ଲାଗୁଛି ଏ ଯୋଉ ଆମର ପାରିପାର୍ଶ୍ୱିକ ଦୃଶ୍ୟ।
ହଁ, ଆହୁରି ଟିକେ 4ଟା ହେଇଯାଉ, ଟିକେ ବୁଲି ଆସିବା।
ପରିବେଶ।
ବୁଲିବାକୁ ପଳେଇ ଆସିବା ହେଲା। ଖରା କଟିଯାଉ, ଏ ମନ୍ଦିରଟା ବି ଦେଖିଦେବା।
ଡିସ୍କସନ୍ ହେଉଛି, ଜବରଦସ୍ତ ଡିସ୍କସନ୍ ମାଇମାନଙ୍କର। ଆଉ ସୌରଭ ଏଇଠି ଏକୁଟିଆ ବସିଛନ୍ତି, କେତେବେଳେ କେତେବେଳେ ଗୁପଚୁପ ଖାଇବାକୁ ଯିବ। ଏ ଉଠ। ଆଇ ଠିଆ ହଉନି, I I. ଆରେ ଖାଉଛ, ଅଜାଙ୍କୁ ଦଉନ? ହେଁ, ଏକା ଏକା କ'ଣ ଖାଉଛ? ହଁ, ଏଟା ମାମୁଁ ଅଛନ୍ତି ମାନେ ପିଓର ମଟନ ପୁରା। ଭଲ ଭଲ ପିସ୍ ଦେଇକି ଦିଅ। ହଁ, ଅଜା ତାଙ୍କୁ କହିଦେଉଛନ୍ତି, ଅଜା ଦେଉଛନ୍ତି ଯେ ଝିଅକୁ ମୋର ଦବ ଭଲ ଭଲ ପିସ୍ ମଟନ। ବାহ, ଏଇଭଳିଆ ସିନା ନାତୁଣୀ ବୋହୂ ଖଣ୍ଡେ ହବ। ମାଛ ନିଅ, ମାଛ ନିଅ। हमारे फैमिली खाते हुए। ओहो, ଏ ଦେଖ, ଗୋଟେ ପିଲା ଖାଇବାକୁ ଯାଚୁ ବି ନାହିଁ। ଗୋଟେ ପିଲା ଖାଇ ଚାଲିଛି ଲୁଚି ଲୁଚି। ଈଶାନ, ଈଶାନ କୁଆଡ଼େ ଗଲା? ଦୀପ, ଦୀପ ଚାହୁଁଛି ଆନ୍ସର। ଈଶାନ କୁଆଡ଼େ ଗଲା? ହେଁ, ଖାଇବାକୁ ଦବୁ? ଇଗ୍ନୋର କରିଦଉଛୁ କିରେ? ଈଶାନକୁ ମିସ୍ କରାହଉଛି। ହଉ ହଉ, ଠିକ୍ ଅଛି। ତା ପାଇଁ ଟିକେ ଖାଇଦିଅ, 2 ଗୁଣ୍ଡା ତା ପାଇଁ ଖାଇଦିଅ। ହଁ, ପାମ୍ପଡ଼ ଟିକେ ଖାଇଦିଅ। ମାଇଁକୁ ଟିକେ ଖୁଆ ଟିକେ, ଫୁଟେଜଟା ରହିବ ନା ନାଇଁ ମନେ? ମାଇଁ ଟିକେ ଖୁଆଇଦିଅ, ତ ଖୁଆ ଖୁଇ ଟିକେ ହେଇଯିବ ନା, ଭଲ ଲାଗିବ। ଓ, ଅତି ସୁନ୍ଦର। ମାଇଁ ଟିକେ ଖୁଆଇଦିଅ। ଆଇଟା ଟିକେ ଖୁଆଇବନି ଟିକେ? ହଁ, ସାବାସ ସାବାସ, ଠିକ୍ ଠିକ୍। ବାह, ଅତି ସୁନ୍ଦର। ଠିକ୍ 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 ଠିକ୍। କ'ଣ କ'ଣ? ଏ ଠିକ୍ ଠିକ୍। ଏଇ ସି ଦୀପ ସତରେ ଦବାକୁ ମନ ଥିଲା ନା ଦେଇ ଦଉଛି ଖାଲି ଦେଖା ଦେଖି? ଏ ସାବାସ। ସେ ଖାଇବା ପୂର୍ବରୁ ଆଁ କରିସାରିଲାଣି। ହାଇ କରିଦେ ଟିକେ, ହାଇ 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 ଅବନୀଶ, ହାଇ।
ଆଣିବାର ଅଛି, ଯାଅ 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 ଭାଇ। ହଁ, ଗୁରୁତର ଡିସ୍କସନ୍, ପୁରା ଗୁରୁତର ଡିସ୍କସନ୍। ଦେଖ ଗୋପାଲ, ମୁଁ ଇଏ ଏକୁଟିଆ ସବୁଠୁ ବେଶୀ ଆଣିକି ଖାଉଛି, ଆଉ କେହି ଖାଉନାହାନ୍ତି। ହେଲା, ସେ ଗୋଟେ ଛୁଆଟା ଦେଖ ଆରାମସେ ଖାଉଛି, ଇଏ ଦେଖ କିଛି ଆଣିନି ଖାଉଛି। ଏଇ ପିଲାଟାର ସବୁଠୁ ବେଶୀ ଖାଇବା। I ବସିଛି, I ଦି I ବସିଛନ୍ତି ଆମର, ଖିଆପିଆ ଚାଲିଛି। ଏଇଟା ଗୋପାଲ ପାଖକୁ ଯିବ ଏଇଟା। ହେଲୋ କହିଦେବ, ଗୋପାଲ ମିସ୍ କରୁଛୁ ଟିକେ କହିଦେ ଭାଇ। ହଁ, ଗୋପାଲ ଆସିବ ଜଲ୍ଦି, ଆମେ ମିସ୍ କରୁଛୁ, ନେକ୍ସଟ ଟାଇମ୍ ପୁରା ପାର୍ଟି ହବ। ରାତି 12:30, ସୁନସାନ ରାସ୍ତା, ରାସ୍ତାର ଦୁଇ ପାର୍ଶ୍ୱରେ କେହି ନାହାନ୍ତି, କେବଳ ଆମେ ଆଉ ଗୋଟେ ଗାଡ଼ି ଗଲା ଆମ ଗାଡ଼ି।
ପାଖ ଜାଗା ନା ଛୋଟ ଗାଡ଼ିଟେ ଆମକୁ ପାସ୍ କରିଗଲା ଦ୍ରୁତ ଗତିରେ।
ଏଇଟା ରୋଡ ଆକ୍ଚୁଆଲି ଗୋଟେ ଭଦ୍ରକକୁ ଯାଉଛି ଏ ରୋଡଟା, ମାନେ ଜାମଝାଡ଼ିରୁ ଭଦ୍ରକ ଟୁୱାର୍ଡସ୍
ଭୁବନେଶ୍ୱରକୁ ଯାଉଛି।
ମଝିରେ ଅସୁରା ବୋଲି ଗୋଟେ ଜାଗା, ଆପଣ ଜାଣିଥିବେ ଅସୁରା।
ଭୁବନେଶ୍ୱର ଆଡ଼େ।
ଅସୁରା
ଅସୁରା ଗୋଟେ ଜାଗା ଅଛି, ସେଇ ବାଟ ଦେଇକି ଆମେ ଯାଉଛୁ।
ନିଛାଟିଆ ରାସ୍ତା, କାଁ ଭାଁ ଜଣେ ଜଣେ ଯାଉଛନ୍ତି।
ହଁ,
କେତେବେଳେ କାରଟେ ପାସ୍ କରିଯାଉଛି ତ କେତେବେଳେ ମୋଟରସାଇକେଲଟେ ଆସୁଛି।
କଷ୍ଟ,
ଏଇଭଳିଆ ଅବସ୍ଥାରେ ପେଟ୍ରୋଲ ପମ୍ପରେ କେହି ନାହାନ୍ତି, ଫାଙ୍କା।
ଅନ୍ଧକାରମୟ ରାସ୍ତା। ତୁ ଆଉଛି ଚରମ୍ପା, ଭଦ୍ରକ ଆଉ ଚଣ୍ଡୀ,
ଚରମ୍ପା ପହଞ୍ଚିଲା ପରେ ମନରେ ଟିକେ ସାହସ ଜାଗ୍ରତ ହେଲା, କାରଣ ସେ ଏରିଆଟା ଟିକେ ଲୋକମାନଙ୍କର ଭିଡ଼ ଜାଗା, ଚଳପ୍ରଚଳ ଜାଗା।
ଚଳପ୍ରଚଳ। ଆରେ ଇଏ ତ କିଛି ନୁହେଁ, ପାରାଦୀପ
ପାସ୍ କରୁଛ ଲୋକ, ହତୋତ୍ସାହିତ କର ନାହିଁ,
ଆଉ ଯୋଉଠି ଫଟୋ ଉଠିଯିବ କମେଇଦବୁ।
ଆସ୍ଥା ପ୍ରକଟ କର, ଦାୟିତ୍ୱ ଦିଅ। ଦାୟିତ୍ୱ ଦେଲେ ତ, ଅପରଚୁନିଟି ଦେଲେ ତ ଜଣଙ୍କ କାପାବିଲିଟି ତମେ ଜାଣିପାରିବ ନା।
ଅପରଚୁନିଟିଜ। ହୁଁ,
ଆଉ ତମେ ଅପରଚୁନିଟି ଦବନି, କହିବ ନା ତମେ ପାରିବନି, ଆରେ ହତୋତ୍ସାହିତ କର ନାହିଁ।
କେତେ ଭଲ ଫଟୋଗ୍ରାଫର ମୁଁ, ସମସ୍ତେ କୁହନ୍ତି। ଆଉ ତମେ
ଆଉ କେତେ
ଆଉ ଉସ୍କାର ଫୁସ୍କାର ପାଇଯିବା।
ଆଉ କଣ?
ଚାଲ ଚା ପିଇବ, ଚାଲ। ପିଇବନି ଚା ଟିକେ? ଚାଲ ପିଇକି ଆସ। ରାତି ଅଧିଆ ଚା ପିଇବ ବା। ଝରକା ଖୋଲିଦେବ ଟିକେ ଟିକେ। ତମେ କିଏ ଶୋଇନ କି ରେ? ତତେ ନିଦ ଲାଗିଲାଣି ନା ନାଇଁ? ଶୋଇ ପଇଲାଣି। ଡାକୁଥିଲି, ତୁ ଗାଡ଼ି ଚଲଉଛୁ? ଓଇ, ତୁ ଗାଡ଼ି ଚଲଉଛୁ? ହଁ, ଲାଇସେନ୍ସ ଅଛି ତୋର? ଲାଇସେନ୍ସ କ'ଣ ସେ କ'ଣ ଦରକାର, ଗାଡ଼ି ତ ମୁଁ ରାମ୍ପୁଛି ପକେଇକି ଆଉ ନୁହେଁ କି?
ଲାଇସେନ୍ସ ଧରିବା ପାଇଁ ଲୋକ ନାହାନ୍ତି, ସେଥିପାଇଁ।
ହେଁ, ଗିୟର ପକଉଛୁ ନା?